ବିଜେଡି ବନାମ ବିଜେଡି, ଗଞ୍ଜାମରେ ଫାଳ ଫାଳ ହେଉଛି ବିଜେଡିର ଗଡ଼। ନିଜ ନିଜ ଭିତରେ ଚାଲିଛି ଖଣ୍ଡଯୁଦ୍ଧ। ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଦିଗପହଣ୍ଡିରେ ଉତ୍ତେଜନା। ହଠାତ୍ କାହିଁକି ବାତିଲ ହେଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଭୋଟ? ପକ୍ଷପାତିତା କଲା କି ପ୍ରଶାସନ? ପଦାରେ ପଡ଼ିଲା କନ୍ଦଳ, ଏବେ ସମ୍ଭାଳ।
ଗତ ପଞ୍ଚାୟତ ଇଲେକ୍ସନ ପରଠୁ ଟିକେ ଦି ଗ୍ରୁପ ହେଇଗଲେ, ଯେଉଁଠିକି ପଞ୍ଚାୟତ ଇଲେକ୍ସନରେ 4 ଜଣ 5 ଜଣ ଛିଡ଼ା ରହିଲେ।
ହୁଁ
ତାଦ୍ୱାରା ଠିକ୍ ଭାବେ
ହୁଁ
ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ବ୍ଲକ ପରିଚାଳନା ହେଇପାରିଲାନି, ଦି ଗୋଷ୍ଠୀ ହେଇଗଲେ।
ହୁଁ। ଏବେ କ'ଣ ହେଇଛି ଆଜିର?
ଆଜି ତ ଡାକିଥିଲେ ଇଲେକ୍ସନ ହେବ ବୋଲି, ଡେଟ୍ ହେଇଥିଲା, ଇଲେକ୍ସନ କମିଶନ ଡେଟ୍ କରିଥିଲେ। ଆସିଲା ପରେ ହଠାତ୍ ଚିଠି ଆସିଲା ଯେ ଇଲେକ୍ସନ ବନ୍ଦ ହେଇଗଲା। ଏବେ ତ ଇଲେକ୍ସନ କରାଯିବ, ଆମେ ଡିମାଣ୍ଡ କରୁଛୁ। ଆମ ପାଖରେ 14 ଜଣ ଅଛନ୍ତି ନା।
ଏବେ ରାସ୍ତା ରୋକ ଚାଲୁ ରହିବ ହେଲେ?
ହଁ, ନାଇଁ, ଆମେ ଦେଖୁଛୁ, ଆମ ଲୋକ ସହିତ କଥାବାର୍ତ୍ତା ହେଉଛୁ, କଥାବାର୍ତ୍ତା ହେଇକିରି ଆମେ କ'ଣ ନିଷ୍ପତ୍ତି ନେବୁ।
ତ ହଠାତ୍ ଆଜି କ'ଣ ଏମିତି ସମସ୍ୟା ହେଲା ଯେ ନିର୍ବାଚନ ବନ୍ଦ କରିଦିଆହେଲା କହୁଛନ୍ତି?
ସମସ୍ୟା କଥା ତ ଉପରୁ ତ ଇଲେକ୍ସନ କମିଶନର ଲେଖିକି ଦେଲେ ବନ୍ଦ ହେଲା ବୋଲିକିରି ବନ୍ଦ କରିଦେଲେ। ଆଉ
ମାନେ କ'ଣ ଅଭିଯୋଗଟା କ'ଣ ରହିଥିଲା?
କ'ଣ ମିସିଂ ହେଇଗଲା କହିଲେ ପରା, 10 ଜଣ ମିସିଂ ହେଇଯାଇଛି, ଆଉ ସେଥିପାଇଁ ଗ୍ରାଉଣ୍ଡ ଲେଭେଲ ରିପୋର୍ଟ ଗଲା, ଇଲେକ୍ସନ କମିଶନର ବନ୍ଦ କରିଦେଲେ।
ଗତକାଲି ପର୍ଯ୍ୟନ୍ତ ସେମାନେ ଥିଲେ ହେଲେ ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ ଜାଣିଶୁଣି ହେଇଛି, ମୁଁ କହୁନି, ସମସ୍ତେ କହିବେ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକ ପଚାରିଲେ ମଧ୍ୟ ସେ କଥା କହିବେ। ସବୁ ସମସ୍ୟା ତା ଘରେ ଅଛି। କାଲି ପର୍ଯ୍ୟନ୍ତ ବୁଲୁଥିଲେ, ହଁ, କାଲି ପର୍ଯ୍ୟନ୍ତ ତାଙ୍କ ରିସୋର୍ଟକୁ ଡାକୁଥିଲେ, ତାଙ୍କର 10 ଜଣ ସମିତି ସଭ୍ୟ ଅଛି, ଆସ ଆମେ କଥା ହେବା ବୋଲିକିରି ଡାକୁଥିଲେ। ଗୋପାଳପୁର କେଉଁ ଗୋଟେ ହୋଟେଲକୁ ଆମକୁ ଡାକୁଥିଲେ।
ଏବେ
ଆଜି ମିସିଂ ହେଇଗଲା। କାଲି ଆମକୁ 10 ଜଣ ଅଛି ବୋଲି ଆମକୁ କାଲି ଡାକୁଥିଲେ, ଆଜି ମିସିଂ ହେଇଗଲା।
ଆପଣ ଆଜି କେତେ ଜଣ ଆସିଛନ୍ତି?
ଆମର 14 ଜଣ ଆସିଛନ୍ତି। କାଲି ଯଦି ସେମାନେ ଗୋପାଳପୁର 10 ଜଣ ଦେଖାଉଥିଲେ, ବିପ୍ଳବ ଗୋଷ୍ଠୀର ଲୋକମାନେ, ଆମର 10 ଜଣ ଅଛି, ତମେ ଆସ କଥା ହେବା, ଏଠି ସବୁ ବସି ତୁଟେଇ ଦେବା।
ସେମାନେ କିଏ? ଆପଣ ତ ବିଜେଡି। ହଁ, କ'ଣ କହୁଥିଲେ ଆପଣ? ଆପଣ ବିଜେଡି, ସେମାନେ ବିଜେଡି।
ସବୁ ବିଜେଡି ଏବେ ତ କହିଲି ପରା, ସମସ୍ତେ ଏଠି ବିଜେଡି ଏବେ, ଆଉ କିଏ କିଛି ନାହିଁ, ଏବେ ସବୁ ବିଜେଡି।
ବିପିନ ପ୍ରଧାନ ବନାମ ବିପ୍ଲବ ପାତ୍ର, ଦିଗପହଣ୍ଡି ବିଜେଡି ଦୁଇ ଫାଳ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବାତିଲକୁ ନେଇ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଉତ୍ତେଜନା। ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ହଠାତ୍ କାହିଁକି ନିର୍ବାଚନ ବାତିଲ କରାଗଲା ପ୍ରଶ୍ନ କରି ବ୍ଲକ ଅଫିସ ସମ୍ମୁଖରେ ଏକାଠି ହୋଇ ପ୍ରତିବାଦ କରୁଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ। ପୋଡ଼ାଜଳା ସହ ଭଙ୍ଗାରୁଜା ବି କରିଛନ୍ତି। ଏଠାରେ ଗୋଟିଏ ଗୋଷ୍ଠୀ ହେଉଛନ୍ତି ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କର, ଅନ୍ୟ ଗୋଷ୍ଠୀ ହେଉଛି ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କର। 2 ମାସ ଆଗରୁ ବ୍ଲକ ଅଧ୍ୟକ୍ଷା ସୁନୀତା ସେଠୀଙ୍କ ମୃତ୍ୟୁ ପରେ ଏଠାରେ ଉପନିର୍ବାଚନ ହେଉଛି। ଆଜି ଭୋଟ ହେବାର ଥିଲା, କିନ୍ତୁ ଭୋଟ ବାତିଲ କରାଯିବାରୁ ବିପିନ ପ୍ରଧାନଙ୍କ ସମର୍ଥକ ବ୍ଲକ ଅଫିସରେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି।
ଆମେ 14 ଜଣ ବର୍ତ୍ତମାନ ଅଛୁ ସାର୍। ଆମକୁ ଫାଲୋ କରି କରି ଆମର ସାଥିରେ ଝିଅ ପିଲା ସାତଟା ଅଛନ୍ତି, ସେମାନଙ୍କୁ ଝିକା ଉଟରା କରିଛନ୍ତି। ଆମକୁ ପାଟି ଧରିକି ଟେକି ନେଇକି କିଡନାପ କରିବା ପାଇଁ ଚାହିଁଛନ୍ତି। ସବୁ ବିଭିନ୍ନ ପ୍ରକାର ଆମକୁ ଅସୁବିଧା ଭିତରେ ଆମେ ଏଇଠିକି ଆସିଥିଲୁ ସାର୍। ନାଇଁ, ପୋଲିସ କିଛି ଜଣେଇନି ସାର୍ ଏବେ ପର୍ଯ୍ୟନ୍ତ। ଇଲେକ୍ସନ ଆମ ଜୀବନ ପ୍ରତି ସମ୍ପୂର୍ଣ୍ଣ ରୂପେ ବିପଦ ଅଛି, ଆମ ପରିବାରର ଜୀବନ ପ୍ରତି ମଧ୍ୟ ବିପଦ ଅଛି ସାର୍।
ଆମେ ବିଜୁ ଜନତା ଦଳର ଲୋକ, ଆମେ ବିଜୁ ଜନତା ଦଳକୁ ଗୋଟେ ଆଇଡଲ ବୋଲି ଭାବୁଥିଲୁ, ବିଜୁ ଜନତା ଦଳର ଗୋଟେ ସମ୍ମାନ ଅଛି ବୋଲି ଭାବୁଥିଲୁ। ଆମର ବିଜୁ ଜନତା ଦଳ ଜିଲ୍ଲା ପରିଷଦ ବିପିନ ସାର୍ ମଧ୍ୟ ଅଛନ୍ତି। ଆମେ ସବୁ ବିଜୁ ଜନତା ଦଳର, ଆପଣ ଦେଖିପାରୁଥିବେ। ଆମେ ଜାଣିପାରୁନୁ କିଏ ଷଡ଼ଯନ୍ତ୍ର ରଚିଛନ୍ତି ଏଭଳି ଭାବରେ। କୌଣସି ଲୋକ କିଏ ସେ ଅନ୍ୟ 10 ଜଣ ମିସିଂ ଅଛି ବୋଲି କହୁଛନ୍ତି ଆଜି, କିନ୍ତୁ ଆମେ ଜାଣିପାରୁନୁ ସେ 10 ଜଣ କୋଉଠି ଅଛନ୍ତି।
ଦିଗପହଣ୍ଡି ବ୍ଲକରେ 25ଟି ପଞ୍ଚାୟତ ଅଛି। ଆଗରୁ ହିଁ ବିପ୍ଳବ ପାତ୍ର ବିପିନ ପ୍ରଧାନଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଯେଉଁ ଗୋଷ୍ଠୀକୁ ବ୍ଲକ ଅଧ୍ୟକ୍ଷ ପଦ ମିଳିବ, ଆସନ୍ତା ନିର୍ବାଚନରେ ତାଙ୍କର ଦବଦବା ରହିବ। ଏପରିକି ବିଧାୟକ ଟିକେଟ ମଧ୍ୟ ସେହି ଗୋଷ୍ଠୀକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ସେମାନେ ବ୍ଲକ ଅଧ୍ୟକ୍ଷ ପଦ ହାତେଇବାକୁ ପ୍ରାଣପଣେ ଲାଗି ପଡ଼ିଛନ୍ତି। ବିପିନ ପ୍ରଧାନଙ୍କ ଗୋଷ୍ଠୀରେ ଥିବା 14 ଜଣ ସମିତି ସଭ୍ୟ ତାଙ୍କ ଗାଁ ବୋମାକାଇରେ ଥିବା ଜଣାପଡ଼ିଛି। ବିପ୍ଳବ ପାତ୍ରଙ୍କ ପାଖରେ 10 ଜଣ ସମର୍ଥକ ରହିଛନ୍ତି। ହାରିଯିବା ଏକ ପ୍ରକାର ନିଶ୍ଚିନ୍ତ ଜାଣିବା ପରେ ନିର୍ବାଚନକୁ ବାତିଲ କରାଯାଇଥିବା କହିଛନ୍ତି ବିପିନଙ୍କ ଗୋଷ୍ଠୀ। ଦିଗପହଣ୍ଡି ବ୍ଲକ ଅଧୀନସ୍ଥ 25ଟି ପଞ୍ଚାୟତ ରହିଥିବା ବେଳେ 25 ଜଣ ସମିତି ସଭ୍ୟ ଆଜି ବ୍ଲକ ଅଧ୍ୟକ୍ଷ ଲାଗି ନିଜର ମତ ସାବ୍ୟସ୍ତ କରିଥାନ୍ତେ। ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।